ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ବାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ବାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଆଇନା। ପ୍ରତିଟି ସଫଳ ବ୍ୟକ୍ତିତ୍ୱ ଏଠି ଏକ ଦର୍ପଣ ସଦୃଶ। ସେମାନଙ୍କର ସ୍ୱାକ୍ଷର ଅନ୍ତରାଳରେ ଲୁଚି ଯାଇଛି କେତେ ବସ୍ତୁହରା ଜୀବନର ନିସ୍ୱାର୍ଥପର ଆତ୍ମକାହାଣୀ, ହଜିଯାଇଛି କେତେ ଅସହାୟ ଜୀବନର କରୁଣ ରାଗିଣୀ। ଉତ୍ଥାନ ପତନ, ସଂଘର୍ଷ ସାଲିସ, ଜୟ ପରାଜୟ, ପ୍ରତୀକ୍ଷା ତିତିକ୍ଷାର ଲୋମହର୍ଷଣ ଓ ରୋମାଞ୍ଚକର ଘଟଣା। ଅଥଚ କୌଣସି ଘଟଣାର ପ୍ରତିବିମ୍ବକୁ ସେମାନେ ଧରି ରଖନ୍ତିନି। ହଁ, ସେମାନେ ତ ଦର୍ପଣ ଭଳି ସ୍ୱଚ୍ଛ ଓ ନିର୍ଲିପ୍ତ। ଭଲ ଆଉ ମନ୍ଦ ସବୁର ମୂକସାକ୍ଷୀ ସେମାନେ, ଅଥଚ ସମଦୃଷ୍ଟି ସମ୍ପନ୍ନ। ସେମାନେ ଜାଣନ୍ତି ଧର୍ମ ଓ ଅହିଂସାର ନିକିତିରେ ଦିନେ ପ୍ରତିଟି ଘଟଣା ତଉଲାଯିବ ଏବଂ ପ୍ରାପ୍ୟ ମିଳିବ ହିଁ ମିଳିବ। ତେଣୁ ଘଟଣା ଓ ଦୁର୍ଘଟଣା ପ୍ରତି ପ୍ରତିକ୍ରିୟାଶୀଳ ନ ହୋଇ ସ୍ଥିତପ୍ରଜ୍ଞ ଗୁଣକୁ ପାଥେୟ କରିପାରିଲେ ଜୀବନ ଶାନ୍ତିମୟ ହେବ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।